କୋଳକୁ ପୁଅଟିଏ ଆସୁ ଆସୁ ତାଙ୍କ ଆଖିରୁ ଲୁହ ଶୁଖୁନି। ଜଗତସିଂହପୁର ଜିଲ୍ଲା ଶୋକାମୂଳ ପଞ୍ଚାୟତର ପଳସା ଗ୍ରାମର ସୁନିତା ବାରିକ, ସ୍ୱାମୀ ସୁଜିତ କୁମାର ବାରିକ। ଦିନ ମଜୁରିଆ ଭାବରେ ସେ କାମ କରି ପରିବାର ପ୍ରତିପୋଷଣ କରନ୍ତି। ଗତ ଜାନୁଆରୀ ମାସରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସୁନିତାଙ୍କର ଗୋଟିଏ ପୁଅଟିଏ ଜନ୍ମ ହେଲା। ତେବେ ଦୁଃଖର ବିଷୟ, ତାଙ୍କ କୁନି ପିଲାଟିକୁ ଚିକିତ୍ସା କରୁଥିବା ଡାକ୍ତର ପୁଅର ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ତେଣୁ ତାକୁ କଟକ ଶିଶୁ ଭବନ ସ୍ଥାନାନ୍ତରିତ କରିବା ପାଇଁ ପରାମର୍ଶ ଦେଇଥିଲେ। ତେବେ ସେଠାରେ ପହଞ୍ଚି ଜଣାପଡ଼ିଲା ଶିଶୁଟିକୁ କ୍ୟାନ୍ସର। ସୁନିତା ବାରିକର ସତେ ଯେମିତି ପାଦ ତଳୁ ମାଟି ଖସି ପଡ଼ିଛି। ଆଜି ସୁନିତାଙ୍କ ପାଖରେ ଟଙ୍କା ପଇସା ନାହିଁ ଚିକିତ୍ସା କରିବାକୁ। ତେଣୁକରି ସୁନିତା ଜିଲ୍ଲା ପ୍ରଶାସନକୁ ତାଙ୍କ କୁନି ପିଲାଟିର ଚିକିତ୍ସା ପାଇଁ ଅନୁରୋଧ କରିବା ସହିତ ସମାଜସେବୀ ସଂଗଠନ ହେଉ କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି।
ପରିଚୟ?
ସୁନିତା ବାରିକ, ଜଗତସିଂହପୁର। ସୁନିତା ବାରିକ, ଜଗତସିଂହପୁର ଜିଲ୍ଲାର ପଳସା ଗାଁରୁ କହୁଛି।
ଆଚ୍ଛା, ଆପଣଙ୍କର ପିଲାର ଏପରି ଅବସ୍ଥା ଅଛି, ଆଜି ଆପଣ ପ୍ରଶାସନ କିମ୍ବା କୌଣସି ସୋସିଆଲ
ନାଇଁ, କେବେ ତ ପାଇନାହିଁ। ମୋର ଯାହା ବି ଜିନିଷ, ତାପରେ ଜମିବାଡ଼ି ବିକ୍ରି କରି ମୋ ପିଲାକୁ ମୁଁ ସାହାଯ୍ୟ କରୁଛି। ମୋତେ କେହି ସାହାଯ୍ୟ କିଛି କରିନାହାନ୍ତି।
ତା ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ପ୍ରଶାସନ, ସରକାର କିଛି ସାହାଯ୍ୟ କଲେ ମୋ ପିଲାକୁ, ତାହେଲେ ମୋ ପିଲା ଭଲ ହେଇପାରନ୍ତା।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାରାୟଣବାଳା ବାରିକ। ମୋ ପୁଅ, ସାନ ପୁଅ ସୁଜିତ କୁମାର ବାରିକ, ବୋହୂ ସୁନିତା ବାରିକ।
ଆଚ୍ଛା, ଏଇ ଯେଉଁ ସୁନିତା ବାରିକର ଆଜି ତାର ପରେ ବର୍ତ୍ତମାନ ବହୁତ ଅସୁସ୍ଥତା ଅବସ୍ଥାରେ ଅଛି, ଯାହାକି ବାପା ମାଆଙ୍କର ରୋଜଗାର ନାହିଁ, ପିଲାଟି ପାଇଁକି।
ପ୍ରଶାସନକୁ ନିବେଦନ କରୁଛି ଯେ ମୋର ଯାହା ସମ୍ବଳ ଥିଲା ମୁଁ ସବୁ ସାରି ସାରିଲାଣି, ମୋର ଆଉ କିଛି ସମ୍ବଳ ନାହିଁ। ମୁଁ ତାପରେ ପ୍ରଶାସନକୁ ଚାହୁଁଛି କିଛି ସହାୟତା ମିଳିଲେ ମୋ ନାତିଟି ଭଲ ହେବ।
କରିଛନ୍ତି।
ମୁଁ ସୁଜିତ କୁମାର ବାରିକ, ସଭାମୂଳ ପଞ୍ଚାୟତ, ଜଗତସିଂହପୁର ବ୍ଲକ ଆଉ ପଳସା ଗାଁରୁ କହୁଛି।
ଆଚ୍ଛା, ଆପଣଙ୍କର ପିଲାର ଏଭଳି ଅବସ୍ଥା?
ପିଲା ପ୍ରଥମରୁ ଜନ୍ମ ହେଲା ପରେ ଜଣାପଡ଼ିଲା କି ଆମର ଡକ୍ଟର ଅଜୟ ସ୍ୱାଇଁ ଯିଏ, ସେ ପରିସ୍ରାରେ ବ୍ଲଡ଼ କଲା ପିଲା। ତାପରେ ଦେଖିବା ପରେ ତାକୁ ଶିଶୁ ଭବନ ରେଫର କଲେ। ଶିଶୁ ଭବନରେ ଆମେ ଜାଣିବାକୁ ପାଇଲୁ କି ପିଲାର ଏଇଭଳିଆ ଗୁରୁତର ଦେହ ଖରାପ ଆଉ କଣ୍ଡିସନ୍ ବହୁତ ସିରିୟସ୍।
ଆଚ୍ଛା, ଆପଣ ପ୍ରଶାସନର କିଛି ସହଯୋଗ ପାଇଛନ୍ତି?
ପ୍ରଶାସନ ସହାୟତା କ'ଣ, ମୁଁ ସବୁ ଜାଗାରେ ଯେଉଁଠିକି ଯିବା କଥା ଯାଇଛି। ଆମର ଜଗତସିଂହପୁର ବି ଯାଇଥିଲି କଲେକ୍ଟରଙ୍କ ପାଖକୁ, 2-3 ଥର ଗଲା ପରେ ବି ଭେଟ ମୁଁ ପାଇନି। ଆଉ ଯାହା ସେଠୁ ଯେତିକି କରି ସେ ସହାୟତା କରିଛନ୍ତି। ଆଉ ଆମର
ବର୍ତ୍ତମାନ ଆଗକୁ କ'ଣ ଚାହୁଁଛନ୍ତି?
ଆଗକୁ ମୁଁ ଚାହୁଁଛି, ମୋର ତ ଏବେ ତ କରୋନା ସମୟ, ମୋ ପିଲାର ଯେଉଁ ଭଳିଆ କଣ୍ଡିସନ୍, ତାର କେତେବେଳେ ବି କିଛି କୌଣସି ଘଟଣା ଘଟିଯାଇପାରେ। କିନ୍ତୁ ପାଖରେ ସେତିକି ସମ୍ବଳ ନଥିବାରୁ ମୁଁ ବହୁତ ଅସୁବିଧାରେ ଅଛି।
ବର୍ତ୍ତମାନ ଏତେ ବାଟ ପର୍ଯ୍ୟନ୍ତ ଯାଇଛନ୍ତି, ଯେଉଁ ପିଲାର ଖର୍ଚ୍ଚ?
ଆଜ୍ଞା, ଏତେ ବାଟ ପର୍ଯ୍ୟନ୍ତ ଯିବା ଫଳରେ ଆମର ତ ସେମିତି କିଛି ସମ୍ବଳ ନଥିଲା। ତାପରେ ବାପା ଆମର ଜମିବାଡ଼ି କିଛି ବିକ୍ରି କରିକି, ମୋର କିଛି ଜିନିଷ ବିକ୍ରି କରିକି ପ୍ରାୟ ମୁଁ 5 ଲକ୍ଷ ସମଥିଙ୍ଗ, 5 ଲକ୍ଷ ପରେ ବି ମୁଁ ଖର୍ଚ୍ଚ କରି ସାରିଲିଣି। ଆଉ ପାଖରେ ସେମିତି କିଛି ନାହିଁ କି ମୁଁ ବନ୍ଧା ପକେଇ ବିକ୍ରି କରିକି ଖର୍ଚ୍ଚ କରିବି।
ବର୍ତ୍ତମାନ ଆଗକୁ କ'ଣ ଚାହୁଁଛନ୍ତି?
ଆଗକୁ ମୁଁ ଅନୁରୋଧ କରୁଛି ପ୍ରଶାସନକୁ ଆଉ ସରକାରଙ୍କୁ, ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ପିଲା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ କି ମୋ ପିଲା ପ୍ରତି ଟିକେ ଲକ୍ଷ୍ୟ ରଖନ୍ତୁ, ଯାହାଫଳରେ ମୋତେ କିଛି ସହାୟତା କଲେ ମୋ ପିଲାଟା ଭଲ ହେଇପାରିବ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।